ଡିସେମ୍ବର 2 ତାରିଖରୁ ଆରମ୍ଭ ହୋଇଥିବା ବୌଦ୍ଧ ପୁସ୍ତକ ମେଳାରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ଆଲୋଚନା ଚକ୍ର, ସାହିତ୍ୟ, କବିତା ତଥା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ଏହି ପୁସ୍ତକ ମେଳାର ଚତୁର୍ଥ ସନ୍ଧ୍ୟା ଥିବାବେଳେ ବୌଦ୍ଧ ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ଆଜିର ଇଣ୍ଟରନେଟ୍ ଯୁଗରେ ସାମ୍ବାଦିକତା ପ୍ରସଙ୍ଗକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପ୍ରେସ୍ କ୍ଲବର ଉପସଭାପତି ସମରେଶ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ରୂପେ ଶଶାଙ୍କ ଶେଖର ପଣ୍ଡା, ଶିବ ନନ୍ଦ, ଦିବ୍ୟଶଙ୍କର ରାଉତ ଯୋଗ ଦେଇଥିବା ବେଳେ ସତ୍ୟନାରାୟଣ ପାଣି, ଦୁର୍ଯ୍ୟୋଧନ ବିଶି ସହଯୋଗ କରିଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଥିବା ବେଳେ ପ୍ରଥମ ଥର ପାଇଁ ବିଶାଳ ପବନପୁତ୍ର ହନୁମାନଙ୍କ ଚରିତ୍ରକୁ ନେଇ ରାମାୟଣ ବର୍ଣ୍ଣନା ବେଶ୍ ଚିତ୍ତାକର୍ଷକ ହୋଇଥିଲା। ବୌଦ୍ଧ ଜିଲ୍ଲା ସାମ୍ବାଦିକ ଫୋରମ ପକ୍ଷରୁ ଚଳିତ ବର୍ଷ କଚେରୀ ପଡ଼ିଆରେ 20ତମ ବୌଦ୍ଧ ପୁସ୍ତକ ମେଳାର ଆୟୋଜନ ହୋଇଥିବା ବେଳେ ଏଥିରେ ବିଭିନ୍ନ ପ୍ରକାରର ବହି କିଣିବାକୁ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳିଛି। ଏହି ବୌଦ୍ଧ ପୁସ୍ତକ ମେଳା ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି।
ତ ଆପଣମାନଙ୍କୁ ମୁଇଁ ଫାଷ୍ଟ ନମସ୍କାର କରିବି, ଜୟ ମା ସମଲେଶ୍ୱରୀ। ଏଇଟା ହେଉଛି ଆମର ବୌଦ୍ଧର ପୁସ୍ତକ ମେଳା, ଯେନ୍ଟାକି ଆଜିକୁ ଏଇଟା 20 ବର୍ଷ ହେଇଗଲା। ଆଉ ଦେଖୁନ୍, ଆମର ମୋ ନାଁ ହେଉଛି ସାଇଶ୍ରେୟାଂଶୁ। ଆଉ ମାନେ ଆମର ଗନ୍ଧରାଡ଼ି କଳା ପରିଷଦରୁ ଆସିଛୁ ଆମେ, ଯେନ୍ଟାକି ଟିକେ ବହୁତ ପୁରାତନ ହେଇଛେ। ଆଉ ଏନେ ଆମେ ଆଜି ଡ୍ୟାନ୍ସ କରିଛୁ, ଯେନ୍ଟାକି ମହୁଲ ଝରେ ସମ୍ବଲପୁରିଆ ଫୋକ୍ ଡ୍ୟାନ୍ସ ଯେନ୍ଟା ଆମେ କହୁଛୁ। ଆଉ ଏନୁ ବହୁତ ବହୁତ ଦୂର ଦୂର ଦୂରାନ୍ତରୁ ଆସୁଛନ୍ ଡ୍ୟାନ୍ସ କରବା ଲାଗି। ଆଉ ଆମର ଇନାର ସବୁ ଲାଇଟ୍ ସବୁ ଫୋକ୍ସ ଭଲ୍ ଥିଲା। ଆଉ ଆମର କ୍ୟାମେରାମ୍ୟାନ୍ ବି ଟିକେ ଭଲ୍ ଥିଲେ। ଆଉ ଯେନ୍ ଖାଇବା ପିଇବା ପାଇଁ ଏଇନା ବ୍ୟବସ୍ଥା ବି ଭଲ୍ କରାହେଇଥିଲା। ଯଦି କିଏ ସଡନଲି ତାଙ୍କର କିଛି ହେଇପାରେ, ଆମେ ଆମ୍ବୁଲାନ୍ସରେ ବି ଏମିତି କରିପାରବା। ସବୁ ପ୍ରକାର ସୁବିଧା ଏଇନେ ଯୋଗାଇ ଦିଆଯାଇଥିଲା।
20ତମ ପୁସ୍ତକ ମେଳା, ମାନେ 20 ବର୍ଷ ଧରି ଲଗାତାର ପୁସ୍ତକ ମେଳା ଏହି ପଡ଼ିଆରେ ହେଇ ଆସୁଛି ଏବଂ ଏଇ ପୁସ୍ତକ ମେଳାରେ ପୁସ୍ତକର ଚାହିଦା ଆଜି ବି ବହୁତ ଭଲ ଭାବରେ ରହିଛି ଆଉ ଲୋକମାନେ ବହୁତ ବହି କିଣୁଛନ୍ତି। ପୁସ୍ତକର ଏ ବର୍ଷ ଯେଉଁ ଯେଉଁ ଷ୍ଟଲ୍ ଆସିଛନ୍ତି, ସମସ୍ତେ ସେମାନଙ୍କର ମତ ଯେ ଏ ବର୍ଷ ବହୁତ ଖୁବ୍ ବିକ୍ରି ହେଉଛି ଏବଂ ଇଣ୍ଟରନେଟ୍ରେ ମାଧ୍ୟମରେ ଯେଉଁ ପ୍ରକାରର ପୁସ୍ତକ ଆଭେଲେବୁଲ୍ ହେଉଛି, ଭିନ୍ନ ଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବି ଯେଉଁ ପ୍ରକାର ପୁସ୍ତକ ଆଭେଲେବୁଲ୍ ହେଉଛି, ତଥାପି ମଧ୍ୟ ଖଣ୍ଡେ ହାତରେ ଖଣ୍ଡେ ବହି ଧରି ତାକୁ ରଖିବାର, ସାଇତି ରଖିବାର ଏବଂ ତାକୁ ପଢ଼ିବାରେ ଯେଉଁ ଆନନ୍ଦ, ସେଇଟା ପାଠକ ହିଁ ବୁଝୁଛି ଏବଂ ଏଇଟା ଏଇ ପୁସ୍ତକ ମେଳା ପୁରାପୁରି ପ୍ରମାଣିତ କରିଦେଉଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।